ପ୍ରିୟଙ୍କା ଗାନ୍ଧୀ ଗିରଫ। କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀଙ୍କୁ ଗିରଫ କରାଯାଇଛି। ସୀତାପୁରରେ ଉତ୍ତରପ୍ରଦେଶ ପୋଲିସ ତାଙ୍କୁ ଗିରଫ କରିଥିବା ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ ସୂଚନା ଦେଇଛନ୍ତି। ତେବେ ଭୋର 4:30ରେ ପ୍ରିୟଙ୍କାଙ୍କୁ ଗିରଫ କରାଯାଇଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କୁ କୋର୍ଟ ଚାଲାଣ କରାଯାଇ ନଥିବା ଚିଦାମ୍ବରମ କହିଛନ୍ତି। ସେପଟେ ପ୍ରିୟଙ୍କା ଏକ ଭିଡିଓ ଜାରି କରି କହିଛନ୍ତି ଯେ ତାଙ୍କୁ ପୋଲିସ ଗିରଫ କରିଥିବା ବେଳେ ଦୁର୍ଘଟଣା ଘଟାଇଥିବା ମନ୍ତ୍ରୀଙ୍କ ପୁଅକୁ ଏଯାଏଁ କାହିଁକି ଗିରଫ କରାଯାଇ ନାହିଁ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ କାହିଁକି ଏଯାଏଁ ବରଖାସ୍ତ କରାଯାଇ ନାହିଁ।
ये वीडियो आपके सरकार के एक मंत्री के बेटे को किसानों को अपनी गाड़ी के नीचे कुचलते हुए दिखाता है। इस वीडियो को देखिए और इस देश को बताइए कि इस मंत्री को बर्खास्त क्यों नहीं किया गया है और इस लड़के को अभी तक गिरफ्तार क्यों नहीं किया गया है। मेरे जैसे विपक्ष के नेताओं को तो आपने हिरासत में बगैर किसी ऑर्डर, बगैर एफआईआर के रखा है। मैं जानना चाहती हूँ कि ये आदमी आजाद क्यों है।
She was arrested at 4:30 a.m., which is before sunrise. No woman can be arrested except by a female police officer. She was arrested by male police officers. No person can be arrested unless you draw up a memorandum of arrest, get it signed by a witness, and get it signed by the arrested person. No order has been served upon her. No copy of any memorandum has been given to her. She has not been asked to sign any memorandum. This is utterly illegal. Several provisions of law have been violated.
Hitler ଶାସନ ଯେତେବେଳେ କଂଗ୍ରେସ ଯଦି କହିବ, ତାହେଲେ ଏଇଟା ତ ଜନସାଧାରଣ ବି ହସିବେ। ଯୋଉଭଳି ଭାବରେ ଲଖିମପୁର ଖେଡ଼ିର ସେ ଘଟଣାକୁ, ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାକୁ ଯୋଉଭଳି ଭାବରେ ରାଜନୀତିକରଣ କରିବାକୁ ପ୍ରିୟଙ୍କା ଗାନ୍ଧୀ ଏବଂ କଂଗ୍ରେସ ଚେଷ୍ଟା କରୁଛି, ସେଇ ରାଜନୀତିକରଣର ବିରୋଧ କରିକି ଆଜି ତାଙ୍କୁ ସେଠି ଗିରଫ କରାଯାଇଛି। ଏବଂ ସେଠି ଯୋଉଭଳି ଭାବରେ ସେଠି ଶାନ୍ତି ଶୃଙ୍ଖଳାକୁ ଗୋଟେ ତାର ନର୍ମାଲିଟି ଫେରିବା ବଦଳରେ ଯୋଉଭଳି ଭାବରେ ତାକୁ ପୁନର୍ବାର ସେଠି ଜୀବିତ କରିକି ସେଠି ଆଉ ଅଶାନ୍ତକର ପରିବେଶ ସୃଷ୍ଟି କରିବା ପାଇଁ କଂଗ୍ରେସ ଦଳ ଚେଷ୍ଟା କରୁଛି, ସେଇ କ୍ରମରେ ଆଜି ପ୍ରିୟଙ୍କା ଗାନ୍ଧୀଙ୍କର ଆରେଷ୍ଟ ବା ଗିରଫଦାରୀ କରାଯାଇଥିଲା।